ନମସ୍କାର, ମୁଁ ଆପଣମାନଙ୍କର ସେଇ ପ୍ରିୟ ମାମୁନି ମଧୁସ୍ମିତା। ମୁଁ ଆପଣମାନଙ୍କୁ welcome କରୁଛି ମୋ ନୂଆ ବ୍ଲଗ୍ ଚ୍ୟାନେଲକୁ। ମୁଁ ଆସିଛି ଆମ ଗାଁକୁ, ମାନେ ପାରାଦୀପ। ଆଜି ଗାଁକୁ ଆସିଛି, ଯେହେତୁ ଗାଁରୁ ବି ପଳେଇବି, ସୋ ସେଥିପାଇଁ ଘରେ ଚିକେନ୍ ହେଉଛି, ଚୁଲିରେ ଚିକେନ୍। ଆପଣମାନେ ତ ଇଣ୍ଡକ୍ସନ୍ ଆଉ ଗ୍ୟାସ୍ରେ କରୁଛନ୍ତି। ସୋ ଗାଁରେ ଯେଉଁ ଚୁଲିରେ ଚିକେନ୍ ହୁଏ, ସେଇଟା କେତେ ଟେଷ୍ଟ ଥାଏ, କେମିତି ହୁଏ, ସେଇଟା କେମିତି ଲାଗେ। ସୋ ଆମର ଆଜି ଚୁଲିରେ ଚିକେନ୍ ହେଉଛି। ମୁଁ ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ସବୁ ଦେଖେଇବି ଆଉ ତାର କେତେ ଟେଷ୍ଟ। ଆପଣ ବି ଥରେ ଚୁଲିରେ ବନେଇବେ। ସୋ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତି, କେବେ ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ ଦେଖିବା ଆଗରୁ ଟିକେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ସୋରିଷ ତେଲରେ ଆମର ଚିକେନ୍ ବନା ହେବ। ସୋ ଏଇଟା ହେଉଛି ଚୁଲି, ଦେଖିପାରୁଥିବେ ଆପଣ, ମାଟି ଚୁଲି। କଡ଼େଇ ବସିଛି, ସୋରିଷ ତେଲ ପଡ଼ିଲା। ସୋରିଷ ତେଲ ଗରମ ହେଲା ପରେ ଆଳୁ ପଡ଼ା, ମାନେ ଆଳୁ ପକା ହେଲା। ରାନ୍ଧୁଛନ୍ତି ଆମର ପୁଚୁ। ପୁଚୁ କି ତାର କ'ଣ ସେଇଟା ମୁଁ ବି ଜାଣିନି। ମାଙ୍କଡ଼, ମାଙ୍କଡ଼। ମୁଁ ଯେତେବେଳେ ଘରକୁ ଆସୁଛି, ସବୁବେଳେ ଘରକୁ ପଳେଇ ଆସୁଛି। ଭାଗ
ଚିକେନ୍ ଖାଇବାକୁ।
ସେ ଚିକେନ୍ ଖାଇବାକୁ ଖାଲି ଆସୁଛି। ସୋ ଆଜି ସେ ଚିକେନ୍ ବନଉଛି। ଚିକେନ୍ ଯଦି ଭଲ ହେଲା ତ ଆପଣମାନେ ଜାଣିବେ, ଯଦି ନ ଭଲ ହେଲା ମୁଁ ଆପଣମାନଙ୍କୁ ପ୍ରତ୍ୟେକଟି କଥା ଜଣେଇବି। ସୋ ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଳୁ ଟିକେ ଛାଡ଼େ, ଗରମ ହଉ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଆର କିଛି କାମ ନାହିଁ। ଇଏ ଯୋଉଠି ଯାହା ଯିଏ ଆଣି ଥୋଇଲା, ଇଏ ଖାଲି ମୁହଁ ଗଳେଇକି ଖାଇଦେବ। ଏଇ ଏଇ।
ଟୁଙ୍ଗୁରୁ।
କ୍ୟା ରେ? ଇଏ ଖାଲି ଯାହା ହଉଛି କିଛି ରଖିକି ଥୋଇ ଦଉନି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମ ଘର। ଆମର ତ ଗରିବ ଘର, ତମେ ଭଲ ଭାବରେ ଜାଣିଥିବ। ଏତେ ଆମେ ଧନୀ ବି ନୁହେଁ। ସମସ୍ତେ କୁହନ୍ତି ଆର୍ଟିଷ୍ଟ ମାନଙ୍କର ବଡ଼ ବଡ଼ ଘର, ବଡ଼ ବଡ଼ ଗାଡ଼ି, ସୋ ସମସ୍ତେ ଧନୀ ବୋଲି, ବଟ୍ ମୁଁ ତ ଧନୀ ନୁହଁ। ଏଇଟା ହେଉଛି ମୋ ଗାଁ। ସୋ ଇଏ ମୋ ଗାଁ ଘର ଆଉ ମୁଁ ତ ଭୁବନେଶ୍ୱରରେ ଛୋଟିଆ ଘରେ ଭଡ଼ା ନେଇକି ରହିଛି। ସୋ ଦେଖନ୍ତୁ, ଆଳୁର କଲର୍ ବି ପଳେଇ ଆସିଲାଣି। ସୋ ଆଳୁ ହେଇଯାଇଛି, ଆଳୁକୁ ଏବେ କଢ଼ା ଯାଉଛି। ସୋ ଫ୍ରେଣ୍ଡସ୍, ଇଏ ହେଉଛି ଚିକେନ୍।
ବର୍ତ୍ତମାନ ଇଏ ଜଷ୍ଟ ମାନେ ତେଲରେ ଇଏ ହବ, କାହିଁକି ନା ଆଇଁଷ ତେଲରେ ବର୍ତ୍ତମାନ ଫ୍ରାଏ ହବ, କାହିଁକି ନା ଆଇଁଷ ପଣଟା ଛାଡିବ।
କିଏ ହବ?
ଆଉ ଏଇଟା
ସୋ ନୂଆ ରୋଷେଇଆ ରୋଷେଇ କରୁଛି।
କାହିଁକି ନା
କ'ଣ ହେଲା ଆଉଥରେ?
କାହିଁକି ନା ଏଇଟା ବଏଲର କଲର ବାଡ଼ ନୁହଁ, ସେଥିପାଇଁ ଆର ପାଣିଟା ଆଇଁଷ ପଣଟା ବାହାରି ଗଲେ ଇଏ କଲର ବାଡ଼ ଠାରୁ ବି ଆହୁରି ଟେଷ୍ଟି ଲାଗିବ।
ଆଚ୍ଛା ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ସେଠି ଗୋଟେ ହାତ ଦେଖାଯାଉଛି, ମୁହଁ ତ ଦେଖାଯାଉନି। କାଳିଆ ଲୋକଟା, ତାକୁ ଘରେ କବାଟ ଦେଇ ଦେଇଛନ୍ତି, ସେ ପଶିଛି। ବାଘକୁ ଯେମିତି ରଖନ୍ତି ଯୋଉ କ'ଣ ପିଞ୍ଜରା ଭିତରେ, ସେ ସେମିତି ପିଞ୍ଜରା ଭିତରେ ପଶିକି କେମିତି ଅନେଇଛି। ହାତଟା ଖାଲି ଦେଖାଯାଉଛି, ତା ମୁହଁ ଦେଖାଯାଉନି। ବାହାରକୁ ଆଇଲେ ଦେଖିବେ। ଆଉ ସୋ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ସେ କଲାଣି।
ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ରୋଷେଇ ଶିଖିଥିଲେ ଜାଣିଥିବେ କ'ଣ ପାଇଁ ଇଏ হয়। ଯଦି କହୁଛ ଟିକେ ଲୁଣ ପକେଇଦବା, ଆଉ ପକେଇଦବା।
ଲୁଣ, ଲୁଣ।
I know it is knife. ନାଇଫ୍ରେ ଏମିତି ହଳଦୀ ପୁରାନ୍ତି, ଏମିତି ଛାଡ଼ିଦବ।
Marinate, marinate, marinate.
ତାପରେ
ସୋ ଫ୍ରେଣ୍ଡସ୍, ଖାଲି ଚିକେନ୍ ନୁହଁ, ମାଛ ବି ହେଇଛି। ଦେଖନ୍ତୁ, ମୁଁ ଘରକୁ ଆସିଛି, କେତେ କ'ଣ ଖାଇକି ଯିବି।
ଓଡ଼ିଆ।
ବାବା, ଆଉ ତମ ଚୁଟି କୁଆଡ଼େ ଗଲା?
ଇଏ ଦେଖ। ଦେଖ, ଦେଖ।
मैं वो बता नहीं सकता।
ସିଏ ବର୍ତ୍ତମାନ ବାବା ଅଷ୍ଟ, ସିଏ ବର୍ତ୍ତମାନ ବାବା ଅଷ୍ଟ ପରି ଯାଉଛି, ଖାଇବାକୁ ଦଉନାହାନ୍ତି ତାକୁ, ପଳେଇ ଯାଉଛି। ବର୍ତ୍ତମାନ ବାବା ଅଷ୍ଟ ପରି ଯାଇଥିଲା, ଖାଇବାକୁ ଦେଲେନି। ଗୋଟାଏ ସେଉକୁ ପାଞ୍ଚ ଜଣ କାଟିକି ଦେଲେ ତାକୁ। ତାପରେ ପୁଣି
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆସି ମାଗିବାକୁ ଚିକେନ୍ ମସଲା। କୋଉଠି ଆଇଛୁ?
ନା।
ଚିକେନ୍ ମସଲା ଆଣୁନୁ, କୁଆଡ଼େ ଆଇଛୁ? ମଟନ୍ ମସଲା ଆଣିଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନ୍ ପାଇଁ ମଟନ୍ ମସଲା ଆଣିଛି। ଚିକେନ୍କୁ କ'ଣ କଲାଣି ଦେଖନ୍ତୁ।
ଆପଣ ଭଲସେ ଜାଣିଥିବେ, ଚିକେନଟାକୁ ତାର ଯୋଉ ବଏଲରଟା ନା, ସେ ଭଲସେ ଛଡ଼ା ହେଇନି ମେସିନ୍ କଟା, ତାକୁ ପାଣିଟା ଭଲସେ ବାହାରି ଗଲେ ଟିକେ ଭଲ ଲାଗିବ। ଆଉ ଯିଏ ଭିଡ଼ିଓ କରୁଛି ସେଇ ହିଁ ଖାଇବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଚୁଲିରୁ ଏବେ ସେ ଚିକେନଟା କଢ଼ା ହେଲା। ଚିକେନ ବି କାଢ଼ି ଆସୁନି।
ଆଉ କେମିତି କଢା ହବ ତାକୁ ଟିକେ କୁହ।
ଡରି ଡରି ଗଲା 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 ଗଲା।
ଜମା ନୁହଁ, ମୁଁ ମିଷ୍ଟର ପୁଚୁ। ଦେଖ, ବର୍ତ୍ତମାନ ଚିକେନଟା କଢା ହେଇଛି। କଢେଇ ବି ଭଲ ସଫାସୁତୁରା ହେଇଛି, କାହିଁକିନା ସେ ଚିକେନ ପାଣି ବି ବାହାରି ଯାଇଛି। ଏମିତି ପକେଇଦବା। ଏଇ ଯୋଉ ତେଲ, ବଳକା ତେଲ ଥିଲା, ଏମିତି ଟିକେ ପକେଇଦବା, କାହିଁକି ନଷ୍ଟ କରିବା? ତାପରେ ହେଉଛି ମିଷ୍ଟର ଠୋପର, ତାକୁ ଏମିତି ଟେକିଦବା। ତାପରେ ଏମିତି କିଛି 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 କରିଦବା।
ତେଲ ପଡ଼ିଲାଣି।
ତାପରେ ଏଇଟା ହଉଛି ଗୋଟା ମସଲା। ଆପଣ ଜାଣିଥିବେ କି ଆପଣ ଜାଣିନଥିବେ, ମୁଁ ଜାଣିନି।
ଗୋଟା ମସଲା ବି ପଡ଼ି ସାରିଲାଣି।
ଇଏ ହଉଛି ଇଏ ହଉଛି ଚିନି।
ଦେଖନ୍ତୁ, ଟିକେ ମାନେ ଗୋଟେ ସ୍ପୁନ୍ ବି ନୁହଁ, ପୁରା ହାଫ୍ ସ୍ପୁନ୍, ତାଠାରୁ ବି ଆହୁରି ବହୁତ କମ୍, କାରଣ ଚିକେନର କଲର୍ ହେବା ପାଇଁ ବି ଆମକୁ ଚିନି ପକେଇବା ନିହାତି ଦରକାର।
କାହିଁକି ନା ଆମର
ସୋ ମସଲା ବି ସୁନ୍ଦର ଦେଖାଯିବ ଆଉ ଚିକେନର କଲର୍ ବି ବହୁତ ଭଲ ଦେଖାଯିବ। ସୋ ପିଆଜ ପଡ଼ିଲା।
କଣ କଲର ଆସିବ? ଚିନି କଲର ଆସିବ ଏଇଥିରେ ନା ପିଆଜ ପକେଇଲେ କଲର ଆସିବ?
ତ ଦେଖନ୍ତୁ, ପିଆଜର କଲର୍ ଧୀରେ ଧୀରେ ଚେଞ୍ଜ ହେବାକୁ ଆସିଲାଣି। ସୋ ମୋ ବୋଉ ଆଉ ଗୋଟେ ଜାଳ, କେତେ ବଡ଼ ଜାଳ ଆଣିକି ଦଉଛି ଦେଖନ୍ତୁ। କେତେ ବଡ଼ ଦେଖିବେ, ଦେଖନ୍ତୁ।
ଏ ଟି ସ୍କୋୟାର ଠାରୁ ବାରଙ୍ଗ ଯାକେ। ବର୍ତ୍ତମାନ ପିଆଜ ଏତେ ବି ଜାରିବେନି ଯେ କି ତାର ସମସ୍ତେ କହନ୍ତି ମାନେ ତା ଖଇରିଆ ଅଂଶ ଆସିବ। କଞ୍ଚାଳିଆ ରଖିବେ।
ଅଦା ରସୁଣ ପେଷ୍ଟ।
ଆଉ ଲଙ୍କା ବି ଆ ଦେହରେ ଆଡ଼୍ ଅଛି। ଯେହେତୁ ଚିକେନ, ଅଳ୍ପ ଦବା ମସଲା। ମୁଁ ବହୁତ ବାଟି ଦେଇଛି ପୁଳାଇ।
ତାକୁ ଭଲ ଭାବରେ ମିକ୍ସ କରେଇବ। ମୋ ଚୁଟି ବହୁତ ମାନେ ସୁଟିଂରେ ଆଇରନ୍ ଦିଆ ହେଇ ହେଇ, ଯେଉଁ ଆମର ଆଇରନ୍ ସବୁବେଳେ ମଡ଼ା ହେଇ ହେଇ ଚୁଟି ପୁରା ଖରାପ ହେଇଯାଇଥିଲା। ଏବେ ବୋଉ ମୋ ଚୁଟିରେ ତେଲ ମାରୁଛି। ମୁଁ ଏଇଠି ବସିକି ଚିକେନର ଭିଡ଼ିଓ କରୁଥିଲି। ସୋ ସେ ଏବେ ତେଲ ମାରୁଛି। ମୁଁ ତ ଆଜି ଭୁବନେଶ୍ୱର ଫେରିବି। ସୋ କାଲି ସକାଳେ ମୋତେ ସାମ୍ପୁ କରିବାକୁ ପଡ଼ିବ। ସୋ ସେ ସେଥିପାଇଁ ତେଲ ମାରି ଦେଉଛି।
ପିଆଜ ଆଉ ଗୋଟେ ଗୋଟେ ହବା।
ସେ ଚିକେନ୍ କରୁଛି, ସେ ନାଳ ତାର ବୋହିଲାଣି। ସୋ ଫ୍ରେଣ୍ଡସ୍, ଯାଇକି ହଷ୍ଟେଲରେ ରହୁଛି, ସେଠି ରୋଷେଇ କରିପାରୁନି, ସେଥିପାଇଁ ଘରକୁ ପଳେଇ ଯାଉଛି ଭଲ ମନ୍ଦ ଖାଇବା ପାଇଁ।
ସେଇଥିପାଇଁ ଏଇଠି ରୋଷେଇ କରୁଛି, ତୁ ଖାଇବୁ। ପୁଣି କଂସାଇରେ କଂସାଇ ନବ କହିଛି, ଟ୍ରେନରେ ବସି ଖାଇବ।
ଟ୍ରେନରେ ବସିକି ନୁହଁ।
ବସରେ ଗଲେ ତ ବାହାର କରିଦେବେ ବୋଲି, ଟ୍ରେନରେ ଖାଇବ।
ଟ୍ରେନରେ ଖାଇବିନି, ମୁଁ ନେବି ରୁମକୁ।
କି ମାଂସ ସେ, ମଟନ ନା କଣ?
ବର୍ତ୍ତମାନ କାଶ୍ମୀରୀ ମିର୍ଚା added in our chicken curry.
ଅଳ୍ପ ପକା।
ଧଣିଆ ଗୁଣ୍ଡା।
କ'ଣ?
ମିଟ୍ ମସଲା, ମଟନ ମସଲା, କିନ୍ତୁ ଚିକେନରେ ପଡୁଛି, କୁକୁଡ଼ା ଖରା ହେବ।
ସୋ ମୋ ବାପୁ ଆସିଗଲେ, ସେଭିଂ ହଉଥିଲେ। ଆପଣମାନେ ଆଜି ସମସ୍ତଙ୍କୁ ଦେଖିପାରିଲେ ମୋ ବ୍ଲଗ୍ସରେ।
ଦେଖା ଦେଖା ଲଙ୍କା ଗୁଣ୍ଡ। ବର୍ତ୍ତମାନ ହେଉଛି ଚିଲି ପାଉଡର, ମାନେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ।
ପକେଇଥିଲୁ ବା।
ଲଙ୍କା ଗୁଣ୍ଡ ଅଳ୍ପ ପକେଇବା, ନହେଲେ ଉଆ ଉଆ ହବ।
ଫ୍ରେଣ୍ଡସ୍, ଆପଣମାନେ ତ ଇଏ ଚିକେନ୍ କରୁଛି, ବୋଉ ଏଠି ଚୁଲି ଜାଳୁଛି। ଆଉ ଧଣିଆ ପାଉଡ଼ର ବି ପଡ଼ି ସାରିଲାଣି। ମୁଁ ଟିକେ ଏପଟରେ ବ୍ୟସ୍ତ ରହିଯାଇଥିଲି।
ଧଣିଆ ପଛରେ ପକେଇବେ, ନହେଲେ ଧଣିଆ ମସଲା ସାଙ୍ଗରେ ପୋଡ଼ିଯିବ। ଧଣିଆ ପଛରେ ପକେଇଲେ ତା ଟେଷ୍ଟଟା ଆସିବ।
ତ ଦେଖନ୍ତୁ, ମସଲାର କଲର୍ କେମିତି ଆସିଲାଣି, କେତେ ସୁନ୍ଦର ପଳେଇ ଆସିଲାଣି। ଆଉ ଟିକେ ଜରିଗଲା ପରେ ଆ ଦେହରେ ଚିକେନ୍ ପଡ଼ିବ।
ତ ଦେଖନ୍ତୁ, ଆମ ଘରକୁ ତିନି ତିନିଟା ଗେଷ୍ଟ ଆସିଗଲେଣି ଚିକେନ୍ ଖାଇବା ପାଇଁ।
ସାଡେ ଗେଷ୍ଟ ରେଡି, ଆଡେ ବି ଚିକେନ ପେଷ୍ଟ ରେଡି। ଚିକେନଟା ପଡିବ, ତାପରେ କଢା ହବ, ସେ ଖାଇବେ ଆଉ।
ଚୁଲି ସେଥିପାଇଁ ଲିଭି ଯାଉଛି। ମୋବାଇଲରେ ବହୁତ ବ୍ୟସ୍ତ, ଚିକେନରେ
ୟୁରିନ୍ ରିପୋର୍ଟଟା।
ଚିକେନ୍ ପଡ଼ିଲା।
ବନ୍ଦ କରିଦେ, ବନ୍ଦ।
ସୋ ବସିକି ଆଉ ରୋଷେଇ କରିପାରିଲାନି, ଲାଷ୍ଟକୁ ଛିଡ଼ା ହେଇଗଲା, ଛିଡ଼ା ହେଇକି ରୋଷେଇ କଲା।
ନହେଲେ ଚୁଲି ଭାଙ୍ଗିଯିବ।
ସେତିକି ମ୍ୟାରିନେଟ୍ କରିକି ଏବେ ଘୋରା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଚିକେନ୍ କେଉଁ ଟାଇପ୍ର ଦେଖାଗଲାଣି। ସୋ ଫ୍ରେଣ୍ଡସ୍, ସେ ଚିକେନ୍ କାଢ଼ିଛି ସେ ନିଜେ ଖାଇବାକୁ।
ନା, ମୁଁ ବାରିଆଡେ ପକେଇବି।
ତୁ କାଢୁଛୁ, ନଣ୍ଡା ହେଇଛୁ। ଆଇଲୁ, ଆଇଲୁ, ଆଇଲୁ।
ହଳଦୀ ଡବାରେ।
ନା ବା।
ନେଇଯା।
ଘରେ ଦେଶୀ ଥୋଇ ଦେଶୀ ଟିକେ।
ତୁ କ'ଣ ମତେ ଫୋନରେ କହୁଥିଲୁ? ମତେ ଫୋନରେ କ'ଣ କହୁଥିଲୁ? ମୋ ସାଙ୍ଗରେ କୋଉଠି ଯିବୁ? କୋଉଠି, କୋଉଠି? ଭୁବନେଶ୍ୱର କାହିଁକି ଯିବୁ? କାଇଁ, କ'ଣ କରିବୁ ଯାଇ ଭୁବନେଶ୍ୱରରେ? ଆକ୍ଟିଂ କରିବୁ? କୋଉ ଆକ୍ଟିଂ କରିବୁ? ଗୋଟେ କଲୁ ଆକ୍ଟିଂ, ଗୋଟେ ଆକ୍ଟିଂ କରିବା। କହିଲା ଆକ୍ଟିଂ କରିବାକୁ ଯିବି ତୋ ସାଙ୍ଗରେ।
କହିଥିଲୁ କହ, ମୁଁ ପଦ୍ୟ ମହାନ୍ତି କହିଥିଲୁ।
ଗୋଟେ ଡାଇଲଗ ମାରେ। ଆଉ ଆକ୍ଟିଂ କେମିତି କରିବୁ ଡାଇଲଗ ନ ମାଇଲେ? ଗୋଟେ ଆକ୍ଟିଂ କରେ। ହଁ, କରେ। ସେଇଟା କ'ଣ ଆକ୍ଟିଂ? ହଁ, ଆକ୍ଟିଂ କରନ୍ତି କେମିତି?
ଓ ଏ ମାଉନି, ଅନା ଅନା, ଓ ଏ ମାଉନି କଲୁ ଆକୁ କହ। କାଇଁ?
ତୁ ମତେ ଖୋଜୁଥିଲୁ? କେତେ ଖୋଜୁଥିଲୁ? କେତେ ଖୋଜୁଥିଲୁ? ବହୁତ। ତୁ କିଏ ବେ ସାଇ ଫାଇ? ମତେ ଯେତେବେଳେ ଟିଭିରେ ଦେଖିବୁ, ଦେଖି କ'ଣ କହିବୁ? ହଁ, ଆଉ କ'ଣ କହିବୁ? ଆଉ କ'ଣ କହିବୁ? ଟିଭିରେ ଦେଖି ଆଉ କ'ଣ କହିବୁ? ହୁଁ, ଇଆଡ଼କୁ କହୁନୁ, କ'ଣ କହିବୁ? ହଁ, ଆଉ କ'ଣ କହିବୁ? ଆଉ କିଛି କହିବୁନି? ଖାଲି ମାଉଁ ଡାକିବୁ? କ'ଣ ଖେଳୁଛ? ଲୁଚକାଳି ଖେଳୁଛ? କାଇଁ ତୁ ମତେ ଖୋଜୁଥିଲୁ ଦି? ଆଁ, ଆଉ ମୁଁ ଆଇଛି, କ'ଣ ପଳେଇଲୁ? ମୁଁ ପୁଣି ପଳେଇବି ଭୁବନେଶ୍ୱର। ଆଉ ଯିବିନି, ଏଇଠି ରହି କ'ଣ କରିବି? ହଁ, ମୁଁ ଗଲେ ବା ଆକ୍ଟିଂ କରିବି କାଲି, କାଲି ସକାଳେ। ଆଉ ଟିଭିରେ କେମିତି ଦେଖିବୁ ତୁ? ହଁ, ନେଇ ପଳେଇଲା। ଫାଇନାଲି ଚିକେନ୍ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ରେଡ଼ି।